ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କଟକ ମହାନଗର ନିଗମର ସମସ୍ତ ନିର୍ବାଚିତ କର୍ପୋରେଟର ଶପଥ ନେଲେ। କଟକ ମହାନଗର ନିଗମର 59 ଗୋଟି ୱାର୍ଡର ନବନିର୍ବାଚିତ କର୍ପୋରେଟରମାନେ ନିଜ ପଦବୀର ଶପଥ ପାଠ ଆଜି ନେଇଥିଲେ। ପରେ ପରେ କଟକ ମହାନଗର ନିଗମର ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଥିଲେ ଦମୟନ୍ତୀ ମାଝୀ। ଦମୟନ୍ତୀ ମାଝୀ ଏକମାତ୍ର ଡେପୁଟି ମେୟର ପ୍ରାର୍ଥିନୀ ଭାବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାରଣ ପୂର୍ବରୁ ବିଜେପି ଏବଂ କଂଗ୍ରେସ ଡେପୁଟି ମେୟର ନିର୍ବାଚନକୁ ବର୍ଜନ କରିଥିଲେ। ସେପଟେ ନବନିର୍ବାଚିତ ମେୟର ଭାବେ ଶପଥ ନେଇଛନ୍ତି ସୁବାସ ସିଂ।
ମୁଁ ସୁଭାଷ ଚନ୍ଦ୍ର ସିଂ,
କଟକ ମହାନଗର ନିଗମର
କଟକ ମହାନଗର ନିଗମର ମେୟର
ମେୟର ଭାବେ ନବନିର୍ବାଚିତ ହୋଇ
ନବନିର୍ବାଚିତ ଭାବେ ହୋଇ
ଈଶ୍ୱରଙ୍କ ନାମରେ ଶପଥ କରୁଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ଧୀର ସ୍ଥିର ହୃଦୟବୋଧରେ
ଧୀର ସ୍ଥିର ହୃଦବୋଧରେ
ପ୍ରତିଜ୍ଞାନ କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ପ୍ରତିଜ୍ଞାନ କରୁଅଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଭାରତର ସମ୍ବିଧାନ ପ୍ରତି ଓ ନିଷ୍ଠା ପୋଷଣ କରିବି।
ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି।
ଓ ଅଖଣ୍ଡତା ରକ୍ଷା କରିବି। ଏବଂ ଯେଉଁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ଯାଉଛି
ଏବଂ ମୁଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛି
ତାହା ତ୍ୱରାନ୍ୱିତ ଭାବେ ନିର୍ବାହ କରିବି।
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ମାନ୍ୟବର ନଗରପାଳଙ୍କୁ ଅଭିନନ୍ଦନ ଜଣାଉଛି। ପୌର ପ୍ରଶାସନ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଜଣାଇ।
ସମସ୍ତ ପ୍ରକ୍ରିୟା ଆମ ପ୍ରିୟ ନେତା, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକ୍ରିୟାକୁ ଭାବି ଚିନ୍ତି ବିଚାର କରି ନିଷ୍ପତ୍ତି ନିଅନ୍ତି। ଯେଉଁ ନିଷ୍ପତ୍ତିରେ ଆଜି କଟକ ସହରବାସୀଙ୍କ ମନ ଭିତରେ ଜଣେ ରେଭେନ୍ସା ଫିଆନ୍ ଏବଂ ST ବୟସରେ ବହୁତ ସାନ, ସେଭଳି ଝିଅକୁ ଡେପୁଟି ମେୟର ପଦରେ ଅଧିଷ୍ଠିତ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ସୁବାସ ସିଂ ମାନ୍ୟବର ସାଂସଦ ରାଜ୍ୟସଭା ଥିଲେ, ତାଙ୍କୁ ଜଣେ ଶ୍ରମିକ ନେତୃତ୍ୱ, ଜଣେ ନିଷ୍ଠାପର ନେତୃତ୍ୱ ସେ ପ୍ରକାର ଭାବି ତାଙ୍କୁ ଟିକେଟ୍ ଦେଇଥିଲେ, କଟକର ମେୟର ମଧ୍ୟ କରିଛନ୍ତି। ସେଇଭଳି ଭାବରେ ଚିନ୍ତା କରି କାର୍ଯ୍ୟକ୍ରମ କରନ୍ତି। ଆଜି ଯେତେ ଗୁଡ଼ିଏ ରାଜ୍ୟରେ ନିଷ୍ପତ୍ତି ହେଉଛି, ଆମ ଦଳ ବିଜୁ ଜନତା ଦଳ ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି ବୋଲି ଜନସାଧାରଣ ଓଡ଼ିଶାର ଥରେ ନୁହଁ, ଦ୍ୱିତୀୟ ଥର ନୁହଁ, ତୃତୀୟ ଥର ନୁହଁ, ଚତୁର୍ଥ ଥର ନୁହଁ, ପଞ୍ଚମ ଥର ଏବଂ ଷଷ୍ଠ ଥର ମଧ୍ୟ ନିଷ୍ପତ୍ତି ନେଇସାରିଲେଣି। ଓଡ଼ିଶାର ଜନସାଧାରଣ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ଏ ଭାବନା ରାଜ୍ୟବାସୀଙ୍କର ଆସିଛି ଯେ ବଞ୍ଚିଥିବା ଯାଏ ଜଗନ୍ନାଥ କରନ୍ତୁ, ଆହୁରି ଦୀର୍ଘ ଜୀବନ ତାଙ୍କର କାମନା କରୁଛୁ, ସେ ବଞ୍ଚିକି ଥାନ୍ତୁ, ବଞ୍ଚିଥିବା ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୁଅନ୍ତୁ। କେବଳ ନିଷ୍ପତ୍ତି ଠିକ୍ ଯୋଗୁଁ ଆଜି ଅନ୍ୟ ଦଳମାନଙ୍କର ଚିହ୍ନ ବର୍ଣ୍ଣ ଓଡ଼ିଶାରେ ନାହିଁ।
ସ୍ୱାଧୀନ ହଉ, ଆମର ବିରୋଧୀ କଂଗ୍ରେସ ଭାଇମାନେ ହୁଅନ୍ତୁ, ସେ ବି 8 ଜଣ ପ୍ରତିନିଧି ଆସିଛନ୍ତି, ବିଜେପିରେ ବି 7 ଜଣ ପ୍ରତିନିଧି ଆସିଛନ୍ତି, ସ୍ୱାଧୀନ ଭାଇମାନେ ବି ଆସିଛନ୍ତି। ଆମେ ସମସ୍ତଙ୍କ ସହଯୋଗ ନେଇ ଆମେ ଫୋକସ୍ରେ ଦୁର୍ନୀତିମୁକ୍ତ ମହାନଗର ନିଗମ ହେବ, ତାର ପ୍ରକ୍ରିୟା ତ୍ୱରାନ୍ୱିତ କରିବୁ। ମଶାକୁ ଅଗ୍ରାଧିକାର ଦେବୁ ତାର ପ୍ରତିକାର କରିବା ପାଇଁ। ପଙ୍କ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ୟମ ରହିବ। ପଙ୍କ ଉଦ୍ଧାର ଜଳ ନିଷ୍କାସନ ପାଇଁ ତାର ଗୋଟେ ବଡ଼ ସେ ପ୍ରୋଜେକ୍ଟ ୱାର୍କ ମୁଁ ଆପଣଙ୍କୁ ପ୍ରାଥମିକ ଅବସ୍ଥାରେ କହିଛି। ଏ ତିନିଟା ଇମିଡ଼ିଏଟ୍ ଫୋକସ୍ କାମରେ ଅଛି। ଆଜି ଶପଥ ପାଠ ପରେ ଏ ତିନିଟାକୁ ଇମିଡ଼ିଏଟ୍ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଆମେ ସେ ଫୋକସ୍।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ରାଜ୍ୟସଭା ପସନ୍ଦ ନା ମେୟର ପଦବୀ ପସନ୍ଦ?
ଶୁଣନ୍ତୁ, ପସନ୍ଦ ପୃଥିବୀର ସର୍ବବୃହତ ଗଣତନ୍ତ୍ର ହେଉଛି ଭାରତବର୍ଷ। ତାର ସର୍ବବୃହତ ଟେମ୍ପଲ ହେଉଛି ଅପର ହାଉସ୍, ଯେଉଁଥିରେ ଭାରତବର୍ଷ ପ୍ରଖ୍ୟାତ ଲୋକମାନେ ଥାଆନ୍ତି। ତା ସହିତ କାହାକୁ କମ୍ପେୟାର କରାଯାଇପାରିବନି। ସର୍ବବୃହତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟସଭାର ସର୍ବୋଚ୍ଚ ଦଳ। କିନ୍ତୁ ମୋ ମାଟି ଯେତେବେଳେ ମୋତେ ସହଯୋଗିତା ଚାହୁଁଛି, ମୋତେ ଟିକେ ସହଯୋଗ ହାତ ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ ଆସ୍ଥା ରଖୁଛନ୍ତି, ସେ ମୁଁ ଗ୍ରହଣ କରୁଛି। କାମକୁ ଖୁସିର ପ୍ରଶ୍ନ ନାହିଁ, ଏ ଦାୟିତ୍ୱ। ଯେଉଁଠି କହିଲି, ପଢ଼ିଲି, ବଢ଼ିଲି, ଲଢ଼ିଲି, ସଂଘର୍ଷ କଲି, ପରିଚୟ ପାଇଲି, ସେ ମାଟି ପାଇଁ ଯଦି ସହଯୋଗର ଆଶା କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି, ମୁଁ ଆସେ ଟିକେ ସହଯୋଗ କରିନେବି ଆପଣମାନଙ୍କ ସମସ୍ତଙ୍କର, କଟକବାସୀଙ୍କ ସହଯୋଗ।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।